ଆପଣ ଜଣେ ଛୋଟ ୟୁଟ୍ୟୁବର ହୁଅନ୍ତୁ କି ବଡ଼ ୟୁଟ୍ୟୁବର ହୁଅନ୍ତୁ, ଯଦି ଆପଣ ଆପଣଙ୍କ ଚ୍ୟାନେଲକୁ ପ୍ରଫେସନାଲ ଭାବରେ କଷ୍ଟମାଇଜ କରିନାହାନ୍ତି, ଆପଣଙ୍କ ଚ୍ୟାନେଲକୁ ଯିଏ ବି ଆସିବ ସେ କେବେ ବି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବନି କି ଆପଣଙ୍କ ଭିଡ଼ିଓ ଦେଖିବନି। ସେଥିପାଇଁ ଆପଣ ପ୍ରଫେସନାଲ ଭାବରେ ଆପଣଙ୍କ ଚ୍ୟାନେଲକୁ କଷ୍ଟମାଇଜ କରିବା ଦରକାର। କେମିତି କ'ଣ ଆପଣ ଆପଣଙ୍କ ଚ୍ୟାନେଲରେ ଟ୍ରେଲର ଲଗେଇବେ, ପପୁଲାର ଭିଡ଼ିଓଟା କେମିତି ଲୋକମାନଙ୍କୁ ଶୋ କରିବେ, ଏଇଟା ମୋର ଭିଡ଼ିଓଟା ଭାଇରାଲ ଯାଇଛି, ଏଇଟାକୁ ଦେଖନ୍ତୁ, କେମିତି କ'ଣ କଷ୍ଟମାଇଜ କରିବେ, ସେ ସବୁ ଆପଣମାନଙ୍କୁ ଆଜି ମୁଁ ଏଇ ଭିଡ଼ିଓରେ କହିବି। ଯଦି ଆପଣ ଆପଣଙ୍କ ଚ୍ୟାନେଲକୁ ଏଇ ଯାଏଁ ଭଲ ଭାବରେ ପ୍ରଫେସନାଲ ଭାବରେ କଷ୍ଟମାଇଜ କରିନାହାନ୍ତି, ତ ଖାସ କରି ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ପ୍ରଫେସନାଲ ଭାବରେ ଆପଣ କଷ୍ଟମାଇଜ କରିବା ଶିଖିଯିବେ ଆପଣଙ୍କ ଚ୍ୟାନେଲକୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲରେ। ମୁଁ ଏଠି କିଛି ବି ଲଗେଇ ନାହିଁ, ଚ୍ୟାନେଲକୁ ଟୋଟାଲ କଷ୍ଟମାଇଜ କରିନାହିଁ। ମୋ ଚ୍ୟାନେଲ ଦେଖନ୍ତୁ କେମିତି ଦେଖାଯାଉଛି। ଯଦି ମୋର ଜଣେ ମୋ ଚ୍ୟାନେଲକୁ ଏଇ ଟାଇପର ଦେଖାଯାଉଛି, ଜଣେ ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରିବ, ସେ କ'ଣ ଭାବିବ ଏଇଟା କେବେ ପ୍ରଫେସନାଲ ମୋ ଚ୍ୟାନେଲ ବୋଲି? ତାକୁ ଲାଗିବ ଏଇଟା ପ୍ରଫେସନାଲ ଚ୍ୟାନେଲ, ସେ କେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ? ଏବେ ଦେଖୁଛନ୍ତି ମୋ ଚ୍ୟାନେଲ କିଛି ବି କଷ୍ଟମାଇଜ ହେଇନି, କେମିତି ଦେଖାଯାଉଛି। ଯଦି ମୁଁ କଷ୍ଟମାଇଜ କରୁଛି, ଏଠି ଦେଖନ୍ତୁ, ମୁଁ କଷ୍ଟମାଇଜ କଲା ପରେ ଆପଣଙ୍କୁ ମୋ ଚ୍ୟାନେଲ ଦେଖନ୍ତୁ କେମିତି ଏବେ ଦେଖାଗଲା, କେମିତି ପ୍ରଫେସନାଲ ଭଳିଆ ଦେଖାଗଲା। ତ ଆପଣଙ୍କୁ ବି ଏମିତି କରିବା ଦରକାର, ପ୍ରଫେସନାଲ ଭାବରେ ଆପଣଙ୍କ ଚ୍ୟାନେଲକୁ କଷ୍ଟମାଇଜ କରିବା ଦରକାର। ଯିଏ ବି ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରିବ, ସେ ଆପଣଙ୍କ ଚ୍ୟାନେଲକୁ ବିନା ସବସ୍କ୍ରାଇବ କରିକି ଯେମିତି ନ ଯିବା ଦରକାର, ଆଉ ଆସିଲା ପରେ ଆପଣଙ୍କ 4 5ଟା କି 10ଟା ଭିଡ଼ିଓ ନ ଦେଖିକି ଯିବା ଦରକାର। ଏମିତି ପ୍ରଫେସନାଲ ଭାବରେ ଆପଣଙ୍କ ଚ୍ୟାନେଲକୁ କଷ୍ଟମାଇଜ କରିବା ଦରକାର। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି ଚ୍ୟାନେଲ କଷ୍ଟମାଇଜ କଲେ କେମିତି ଆପଣଙ୍କ ଚ୍ୟାନେଲ ଦେଖାଯିବ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ମୋର ଅଲଗା ଚ୍ୟାନେଲ। ମୁଁ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି କେମିତି କ'ଣ କଷ୍ଟମାଇଜ କରିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୋର ଏଇ ଦେଖନ୍ତୁ, ଫାଷ୍ଟ ଆମର କ'ଣ ମୋର ଗୋଟେ ଭିଡ଼ିଓ ଏଇଠି ଶୋ କରୁଛି। ମୁଁ ଏଇଠି ଟ୍ରେଲର ହିସାବରେ ମୁଁ ଏଇଠି ମୋ ଭିଡ଼ିଓକୁ ଲଗେଇଛି। ଦେଖନ୍ତୁ, ଆପଣ ଯଦି ଆପଣଙ୍କ ଚ୍ୟାନେଲ କଷ୍ଟମାଇଜ କରିନଥିବେ, ଆପଣଙ୍କ ଏଇ ଭିଡ଼ିଓଟା ଏଇଠି ଶୋ କରୁନଥିବ। ଠିକ୍ ଅଛି। ତା ତଳକୁ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୋର ଦେଖାଉଛି ପୁରା ପପୁଲାର ଭିଡ଼ିଓ, ମାନେ ମୋର କୋଉ ଭିଡ଼ିଓଟା ଅଧିକ ଭାଇରାଲ ଯାଇଛି, କୋଉଟା ଅଧିକ ପପୁଲାର ହେଇଛି, ଦେଖନ୍ତୁ ମୋର ଏଇଠି ଶୋ କରୁଛି। କିନ୍ତୁ ଆପଣଙ୍କ ଏଇଠି ଶୋ କରୁନଥିବ, କାରଣ ଆପଣ ଆପଣଙ୍କ ଚ୍ୟାନେଲକୁ କଷ୍ଟମାଇଜ କରିନାହାନ୍ତି। ସବୁ ଭିଡ଼ିଓ ଏଇଠି ଦେଖନ୍ତୁ, ଲାଇନ୍ ବାଇ ଲାଇନ୍ ଦେଖୁଛି। ତା ତଳକୁ ଦେଖନ୍ତୁ, ମୋର ସର୍ଟସ୍ ଭିଡ଼ିଓ ଦେଖାଉଛି, ବୁଝିଲେ କି? ତ ଆପଣ ବି ଆପଣଙ୍କ ଚ୍ୟାନେଲର ଏମିତି ପୁରା କଷ୍ଟମାଇଜ କରିପାରିବେ, ବୁଝିଲେ? ତ ଆମେ ଚାଲନ୍ତୁ ଦେଖିବା ଆମର ଚ୍ୟାନେଲକୁ କେମିତି କଷ୍ଟମାଇଜ କରିବା। ଠିକ୍ ଅଛି। କଷ୍ଟମାଇଜ କରିବା ପାଇଁ ମୁଁ ଏଇଠି ମୋର କ'ଣ କରୁଛି, ମୁଁ ମୋ ଲ୍ୟାପଟପ୍ରେ କରିକି ଦେଖେଇ ଦେଉଛି, କାରଣ ମୁଁ ଯଦି ମୋର ମୋବାଇଲରେ କରିକି ଦେଖେଇବି ତ ଆପଣଙ୍କୁ ବହୁତ ଛୋଟ ଦେଖାଯିବ, ତ ଆପଣଙ୍କୁ ଜମାରୁ ବି ଦେଖାଯିବନି। ତ ସେଥିପାଇଁ ମୁଁ ମୋର ଏଠି ଲ୍ୟାପଟପ୍ରେ କରି ଦେଖାଉଛି। ଯଦି ଆପଣ ମୋବାଇଲରେ କରିବାକୁ ଚାହୁଁଛନ୍ତି, କିଛି ଅସୁବିଧା ନାହିଁ, ଆପଣ ଆପଣଙ୍କ ମୋବାଇଲରେ କରିପାରିବେ। କେମିତି କରିବେ? ସିଧା ଯିବେ କୋଉଠିକି? ଗୁଗଲ କ୍ରୋମକୁ। ଗୁଗଲ କ୍ରୋମରେ ଆପଣ କ'ଣ କରିବେ? ୟୁଟ୍ୟୁବ ଷ୍ଟୁଡ଼ିଓ ଓପନ୍ କରିବେ। କୋଉ ମୋଡ଼ରେ? ଡେସ୍କଟପ୍ ମୋଡ଼ରେ। ଠିକ୍ ଅଛି। ଡେସ୍କଟପ୍ ମୋଡ଼ରେ ଓପନ୍ କରିକି ଆପଣ ମୁଁ ଯାହା ଯାହା କରୁଛି ସେଇଟା କରିବି ଚାଲିବେ। ତ ଆପଣ ଏଇଠି ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ ଏଇଠି ଖୋଲିଦେଲେ। ଚ୍ୟାନେଲ ଖୋଲିଲା ପରେ ଆପଣ ଏଇଠି ତଳେ ଦେଖନ୍ତୁ, ଆପଣ କଷ୍ଟମାଇଜ ଚ୍ୟାନେଲ ଗୋଟେ ଲେଖା ହେଇଛି। ତ ଆପଣ କ'ଣ କରିବେ? ଏଇ କଷ୍ଟମାଇଜ ଚ୍ୟାନେଲ ଉପରେ କ୍ଲିକ୍ କରିବେ। ମୁଁ ଏଇଠି ଓପନ୍ କଲି। ଓପନ୍ କଲା ପରେ ଏଇଠି ଦେଖନ୍ତୁ ପଳେଇ ଆସିଲା ଚ୍ୟାନେଲ କଷ୍ଟମାଇଜେସନ। କଷ୍ଟମାଇଜେସନରେ ଦେଖନ୍ତୁ ତିନିଟା ଜିନିଷ ହିଁ ଦେଇଛି ଆପଣଙ୍କୁ କଷ୍ଟମାଇଜ କରିବା ପାଇଁ। କ'ଣ କ'ଣ ତିନିଟା ଜିନିଷ? ଏଇଠି ଦେଖନ୍ତୁ ଲେଆଉଟ୍, ତାପରେ ଏଇଠି ଦେଖନ୍ତୁ ବ୍ରାଣ୍ଡିଂ, ବ୍ରାଣ୍ଡିଂ ପରେ ବେସିକ୍ ଇନଫୋ। ଆପଣ ଏଇ ତିନିଟା ଜିନିଷ ହିଁ ସେଟିଂ କରିବାର ଅଛି, କିଛି ଅଧିକ ହାତ ମାରିବାରେ। ମୁଁ ଯାହା ଯାହା କହୁଛି ଆପଣ ସେଇ ହିସାବରେ କରିଚାଲନ୍ତୁ। ଠିକ୍ ଅଛି। ଆମର ଫାଷ୍ଟ ଦେଖିବା ବେସିକ୍ ଇନଫୋରେ ଦେଖିବା। ବେସିକ୍ ଇନଫୋରେ ଆମର କ'ଣ କ'ଣ ଆସୁଛି? ଏଠି ଦେଖନ୍ତୁ, ଆପଣଙ୍କର ନେମ୍ ପଳେଇ ଆସିଲା। ନେମ୍ ମାନେ ଆପଣ ଆପଣଙ୍କ ଚ୍ୟାନେଲ ନାଁଟା କ'ଣ ଏଠି ଦେବାକୁ ଚାହୁଁଛନ୍ତି, ଆପଣ ଏଇଠି ଆପଣଙ୍କର ଏଇଠି ବେସିକ୍ ଇନଫୋରେ ଆପଣ ଚ୍ୟାନେଲ ନାଁଟା ଏଠି ଦେଇଦେବେ। ଚ୍ୟାନେଲ ନାଁଟା ଦେଲା ପରେ ଆପଣଙ୍କ ଏଠି ଦେଖନ୍ତୁ ହ୍ୟାଣ୍ଡେଲ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟ ଆପଣ ଚ୍ୟାନେଲ ନେମ୍ଟା ଦେଲେ, ତାପରେ ଆପଣଙ୍କ ହ୍ୟାଣ୍ଡେଲଟା ଚୁଜ୍ କରିବେ। ଯେମିତି ମୋର ଦେଖନ୍ତୁ @MallikOfficial30 ଲେଖି। ଠିକ୍ ଅଛି। ଆପଣ ଆପଣଙ୍କ ହିସାବରେ ଏଇଠି ଆପଣଙ୍କର ଚ୍ୟାନେଲ ହ୍ୟାଣ୍ଡେଲଟା ଦେଇଦେବେ। ହ୍ୟାଣ୍ଡେଲ ତଳକୁ ଦେଖନ୍ତୁ ଗୋଟେ ଦେଇଛି ଡେସ୍କ୍ରିପସନ। ଏଇଠି ବହୁତ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ ଧ୍ୟାନର ସହ ଦେଖିବେ ଡେସ୍କ୍ରିପସନଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ମୁଁ କହୁଛି। ଦେଖନ୍ତୁ, ଆପଣ ଆପଣଙ୍କ ଚ୍ୟାନେଲ ବିଷୟରେ ଏଇଠି କିଛି ଲେଖିପାରିବେ, ଆପଣ ଚ୍ୟାନେଲ କୋଉ ବିଷୟରେ। ଯେହେତୁ ମୋର ଏଇଟା ହେଉଛି ଗୋଟେ ମୁଭି ରିଭ୍ୟୁ ଚ୍ୟାନେଲ, ଦେଖନ୍ତୁ ମୁଁ ସେଇ ହିସାବରେ ମୁଁ ମୋର ଏଇଠି ଲେଖିଛି। ତ ଆପଣଙ୍କ ଚ୍ୟାନେଲ ଯୋଉ କ୍ୟାଟେଗୋରୀର ହେଇଥିବ, ଆପଣ ସେଇ ଆପଣଙ୍କ ଚ୍ୟାନେଲ ବିଷୟରେ କିଛି ଲେଖିଦେବେ। ଆପଣ କୋଉ ଉପରେ ଭିଡ଼ିଓ ବନାଉଛନ୍ତି, କ'ଣ ପାଇଁ ଭିଡ଼ିଓ ବନାଉଛନ୍ତି, କୋଉ ଲୋକମାନଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି, ଛୋଟ ପିଲାଙ୍କ ପାଇଁ କି ବଡ଼ ପିଲାଙ୍କ ପାଇଁ, ବେସିକାଲି ଆପଣ ଲେଖିଦେବେ ଏଇଠି ଆପଣଙ୍କ ଚ୍ୟାନେଲଟା କୋଉ ବିଷୟରେ। ଠିକ୍ ଅଛି। ଅଧିକ କିଛି ଲେଖିବା ଦରକାର ନାହିଁ। ଆପଣ କ'ଣ ଡେସ୍କ୍ରିପସନରେ କ'ଣ ରହିଲା ବୁଝିଗଲେ। ଆପଣ ଖାଲି ଆପଣଙ୍କ ଚ୍ୟାନେଲ ବିଷୟରେ ଡେସ୍କ୍ରିପସନରେ ଲେଖିଦେବେ। ତା ତଳକୁ ଦେଖନ୍ତୁ ଲେଖିଛି ଗୋଟେ ଲିଙ୍କ୍ସ। ଆପଣ ଆପଣଙ୍କ ଏଇଠି ଇନଷ୍ଟାଗ୍ରାମ, ଫେସବୁକ୍, ଯଦି କିଛି ଅଲଗା ସୋସିଆଲ ମିଡ଼ିଆ ଆକାଉଣ୍ଟ ହେଇଯିବ, ତାର ବି ଲିଙ୍କ ଏଇଠି ଆପଣ ଦେଇପାରିବେ। ଦେଲା ପରେ ଆପଣ କେମିତି ଏଇଟା ଦେଖନ୍ତୁ, ଲିଙ୍କଟା ଆପଣଙ୍କୁ କୋଉଠି ଶୋ କରିବ? ଯଦି ଆପଣ ଆପଣଙ୍କ ଚ୍ୟାନେଲ ଓପନ୍ କରୁଛନ୍ତି, ଓପନ୍ କଲା ପରେ ଏଇଠି ଦେଖନ୍ତୁ, ମୋର ଦେଇଛି instagram.com ପଜନ and one more link. ଯଦି ମୁଁ ତାର ଉପରେ କ୍ଲିକ୍ କରୁଛି, ମୁଁ ମୋର ଏବାଉଟ୍ ସେକ୍ସନକୁ ପଳେଇ ଆସିଲି। ଏବାଉଟ୍ ସେକ୍ସନ ଦେଖନ୍ତୁ, ଏବାଉଟ୍ ସେକ୍ସନରେ ଦେଖନ୍ତୁ ମୋର ଫାର୍ଷ୍ଟଟା କ'ଣ ଲାଗିଲା? ଡେସ୍କ୍ରିପସନ୍ ଦେଇଦେଲା। ମୋର ଯେଉଁ କହିଥିଲି ଆପଣଙ୍କୁ ଚ୍ୟାନେଲ ବିଷୟରେ କିଛି ଲେଖିବାର ଅଛି ଡେସ୍କ୍ରିପସନରେ, ଦେଖନ୍ତୁ ମୋର ଡେସ୍କ୍ରିପସନ୍ ଦେଇଦେଲା। ଡେସ୍କ୍ରିପସନ୍ ପରେ ଦେଖନ୍ତୁ ମୋର ଲିଙ୍କ୍ସ ପଳେଇ ଆସିଲା। ମୁଁ ସେଠି କହିଥିଲି ଲିଙ୍କ୍ସ ଦେବେ ଫେସବୁକ୍, ଇନଷ୍ଟାଗ୍ରାମ। ତ ଆପଣ ଏଠି ଦେଖନ୍ତୁ ଇନଷ୍ଟାଗ୍ରାମ, ଫେସବୁକ୍ର ଲିଙ୍କ୍ ମୁଁ ଏଠି ଦେଇଦେଇଛି। ଆପଣଙ୍କ ଏଇ ଟାଇପ୍ର ଯିଏ ବି ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରିବ, ଏବାଉଟ୍ ସେକ୍ସନକୁ ଯିବ, ଆପଣଙ୍କ ଏଇ ଟାଇପ୍ର ସେଟା ଶୋ କରିବ ଆପଣଙ୍କ ଇନଷ୍ଟାଗ୍ରାମ, ଫେସବୁକ୍। ତା ତଳକୁ ଦେଖନ୍ତୁ ଏଠି ଲେଖା ହେଇଛି ଚ୍ୟାନେଲ ଡିଟେଲ୍ସ। ତ ଏଠି ଦେଖନ୍ତୁ ଭ୍ୟୁ ଇମେଲ୍ ଆଡ୍ରେସ୍ ଲେଖୁଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
କେମିତି ଦେବେ ମୁଁ ଆପଣଙ୍କୁ କହିଦେଉଛି। ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ମୁଁ ଏଇଠି କହିଦେଉଛି, ଆଉ କେମିତି ଦେବେ ମୁଁ ତାପରେ କହିଦେବି। ଯିଏ ବି ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଚାହିଁବେ, ଆପଣ କେମିତି କଣ୍ଟାକ୍ଟ କରିବେ? ଇମେଲ୍ ଥ୍ରୁରେ। ଆପଣଙ୍କ ମୋବାଇଲ ନମ୍ବର କି କିଛି ଏଠି ଦେବାର ନାହିଁ, ଠିକ୍ ଅଛି। ତ ଆପଣଙ୍କୁ ଯଦି କିଏ ଗୋଟେ ସ୍ପନ୍ସରସିପ୍ ପାଇଁ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଚାହୁଁଛି, ତ କେମିତି କରିବ? ଆପଣଙ୍କ ଇମେଲ୍ ଥ୍ରୁରେ ହିଁ କରିବ। ତ ଆପଣ ଏଠି ଦେଖନ୍ତୁ ଭ୍ୟୁ ଇମେଲ୍ ଆଡ୍ରେସ୍। ଆପଣ ଯଦି ଏଇଠି ଭ୍ୟୁ ଇମେଲ୍ ଆଡ୍ରେସ୍ ଉପରେ କ୍ଲିକ୍ କରୁଛନ୍ତି, ମୁଁ ଆପଣଙ୍କୁ ଏଠି କ୍ଲିକ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ମୋର ଇମେଲ୍ ଆଡ୍ରେସଟା ଏଇଠି ଶୋ କରିଦେଲା, ବୁଝିଲେ ନା? ଯିଏ ବି ଏଇ ଭ୍ୟୁ ଇମେଲ୍ ଆଡ୍ରେସ୍ ଉପରେ କ୍ଲିକ୍ କରିବ, ଆପଣଙ୍କ ଏବାଉଟ୍ ସେକ୍ସନକୁ ଯାଇକି ତାର ଏଇଠି ଆପଣଙ୍କର ଇମେଲ୍ ଆଇଡି ଏଇଠି ଶୋ କରିଦେବ। ଶୋ କଲେ ସେ ଆପଣଙ୍କୁ ସେଇ ଇମେଲ୍ ଥ୍ରୁରେ ଆପଣଙ୍କୁ କଣ୍ଟାକ୍ଟ କରିପାରିବ, ଠିକ୍ ଅଛି। ତ ଏତିକି ଜିନିଷ ହିଁ ଥିଲା ଆମର ଏବାଉଟ୍ ସେକ୍ସନରେ। ତ ଚାଲନ୍ତୁ ଦେଖିବା। ମୁଁ ପଳେଇ ଆସିଲି, ମୋର କଷ୍ଟମାଇଜ ସେକ୍ସନକୁ ପଳେଇ ଆସିଲି। ପଳେଇ ଆସିଲା ପରେ ଆପଣ ଏଇଠି ଆପଣଙ୍କ ହିସାବରେ ଆପଣଙ୍କ ଇନଷ୍ଟା ଆଇଡି, ଫେସବୁକ୍ ଆଇଡି ଆଉ ଯାହା ବି ଆପଣଙ୍କ ସୋସିଆଲ ମିଡ଼ିଆ, ଅଲଗା ସୋସିଆଲ ମିଡ଼ିଆ ଆକାଉଣ୍ଟ ଥିବ। ଏବେ ତ ଆପଣଙ୍କର ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ପଳେଇ ଆସିଲାଣି। ଆପଣ ଏଇଠି ହ୍ୱାଟ୍ସଆପ୍ ଚ୍ୟାନେଲର ବି ଲିଙ୍କ୍ ଦେଇପାରିବେ। ସେ ଆପଣଙ୍କୁ ଡାଇରେକ୍ଟ କ୍ଲିକ୍ କରିକି ଆପଣଙ୍କୁ ଫଲୋ କରିପାରିବେ ହ୍ୱାଟ୍ସଆପ୍ରେ ବି, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ତା ତଳକୁ ଦେଖନ୍ତୁ କଣ୍ଟାକ୍ଟ ଇନଫୋ। କଣ୍ଟାକ୍ଟ ଇନଫୋରେ ମୁଁ ଯେମିତି କହିନଥିଲି ଆପଣଙ୍କୁ ଇମେଲ୍ ଆଇଡ଼ିଟା କେମିତି ଦେବେ, ସେ ଆପଣଙ୍କୁ କଣ୍ଟାକ୍ଟ କରିବ। ତ ଆପଣଙ୍କ ଏଇଠି କଣ୍ଟାକ୍ଟ ଇନଫୋରେ ଆପଣଙ୍କ ଇମେଲ୍ ଆଇଡ଼ିଟା ଏଇଠି ଦେବାର ଅଛି। ଦେଖନ୍ତୁ, ମୁଁ ମୋର ଏଇଠି ଇମେଲ୍ ଆଇଡ଼ିଟା ଦେଇଦେଇଛି। ତ ଆପଣ ବି ଏହି ହିସାବରେ ଆପଣଙ୍କ ଇମେଲ୍ ଆଇଡ଼ିଟା ଦେଇଦେବେ। ଦେଲା ପରେ ଆପଣ କ'ଣ କରିବେ? ତାପରେ ଦେଖନ୍ତୁ, ଆପଣ ବେସିକ୍ ଇନଫୋରେ ଏତିକି ହିଁ ଜିନିଷ ଦେବାର ଅଛି, ଆଉ କିଛି ଅଧିକ ଦେବେନି। ତାପରେ ଆମର ବେସିକ୍ ଇନଫୋ ସରିଲା। ବେସିକ୍ ଇନଫୋ ପରେ ଆମେ ଯିବା କୋଉଠିକି? ବ୍ରାଣ୍ଡିଂକୁ। ଦେଖନ୍ତୁ, ଆମର ବ୍ରାଣ୍ଡିଂକୁ ଆସିବା। ବ୍ରାଣ୍ଡିଂରେ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ପିକ୍ଚର ଦେଇଛି। ପିକ୍ଚରରେ କ'ଣ ଦେଇପାରିବେ ଆପଣ? ଆପଣଙ୍କର ଚ୍ୟାନେଲ ଲୋଗୋ ଏଇଠି ଦେଇପାରିବେ। ତା କେମିତି ଦେବା ଆମର ଲୋଗୋ? ଆପଣ ଦେଖନ୍ତୁ, ଏଇ ସାଇଡ଼୍ରେ ଗୋଟେ ଅପଲୋଡ଼ ଦେଇଛି। ଆମେ ତାରି ଉପରେ ଅପଲୋଡ଼ ଉପରେ କ୍ଲିକ୍ କରିବା। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ସିଏ ଆପଣଙ୍କ ମୋବାଇଲ, ଯଦି ଆପଣ ମୋବାଇଲରେ କରୁଛନ୍ତି, ତ ଆପଣଙ୍କୁ ସେ ମୋବାଇଲ ଗ୍ୟାଲେରୀକୁ ନେଇଯିବ। ଆପଣ ସେଇଠି ଆପଣଙ୍କ ଫଟୋଟାକୁ ସିଲେକ୍ଟ କରିକି ଆପଣ ଦେଇପାରିବେ। ଯେହେତୁ ମୁଁ ଏଠି ପିସିରେ କରୁଛି, ମୁଁ ଏଠି ମୋର ଫଟାଫଟ ମୋର ଲୋଗୋଟା ଲଗେଇ ଦେଉଛି, ଠିକ୍ ଅଛି। ମୋର ଲୋଗୋଟା ମୋର ଏଠି ଲାଗିଗଲା। ଲୋଗୋ ପରେ ଆପଣ ଦେଖନ୍ତୁ, ଏଠି ଗୋଟେ ଦେଇଛି ବ୍ୟାନର। ଆପଣ ଏଇଠି ଅପଲୋଡ଼ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ବ୍ୟାନରଟା ଏଠି ଲଗେଇ ପାରିବେ। ବ୍ୟାନର ଲଗେଇଦେଲେ, ବ୍ୟାନରଟା ଲଗେଇଦେଲେ, ବ୍ୟାନର ଲଗେଇଲା ପରେ ଦେଖନ୍ତୁ, ଭିଡ଼ିଓ ୱାଟର ମାର୍କ ଗୋଟେ ଦେଇଛି। ଆପଣ ଯଦି ଚାହୁଁଛନ୍ତି ଭିଡ଼ିଓ ୱାଟର ମାର୍କଟା ମୁଁ ଏଠି ଦେଖେଇ ଦେଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ଏଇଟା ଗୋଟେ ମୋର ଭିଡ଼ିଓ। ଦେଖନ୍ତୁ, ଭିଡ଼ିଓରେ ଦେଖନ୍ତୁ, ଏଇଠି ଗୋଟେ ଦେଇ ଦେଖନ୍ତୁ, ମୋର ଯୋଉ ଫଟୋଟା ଦେଇଥିଲି ମୁଁ ୱାଟର ମାର୍କରେ, ଆପଣଙ୍କ ଏଇଠି ଦେଖନ୍ତୁ ଶୋ କରୁଛି, ଠିକ୍ ଅଛି। ଆପଣ ବି ଆପଣଙ୍କ ଭିଡ଼ିଓରେ ଏଇ ଟାଇପ୍ର ୱାଟର ମାର୍କ ଆସିବ। ଯିଏ ବି ଆପଣଙ୍କ ଚ୍ୟାନେଲକୁ ଯାଇକି ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, ତାର ଏଇ ଟାଇପ୍ର ୱାଟର ମାର୍କ ଆସିବ ସମସ୍ତଙ୍କ ପାଇଁ। ଯଦି ଆପଣ ସେଇଟାକୁ ଦେବାକୁ ଚାହୁଁଛନ୍ତି, ତ ଏଇଠି ଦେଖନ୍ତୁ, ଅପଲୋଡ଼ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣ ଇମେଜ ସିଲେକ୍ଟ କରିବେ। ଇମେଜ ସିଲେକ୍ଟ କଲା ପରେ ଆପଣ ଏଠି ଡନ୍ କରିବେ। ଆପଣଙ୍କର ଏଇଠି ୱାଟର ମାର୍କ ହେଇଗଲା। ଆଉ ୱାଟର ମାର୍କ ହେଲା ପରେ ଏଠି ଦେଖନ୍ତୁ ଡିସପ୍ଲେ ଟାଇମ୍, ମାନେ ଆପଣଙ୍କର ଯୋଉ ଭିଡ଼ିଓଟା ପ୍ଲେ ହେବ, ମାନେ ଜଣେ ଆପଣଙ୍କ ଭିଡ଼ିଓ ଦେଖୁଛି, ଆପଣଙ୍କ 5 ମିନିଟ୍ ଭିଡ଼ିଓ, ଟୋଟାଲ ଭିଡ଼ିଓରେ ଆପଣଙ୍କ ୱାଟର ମାର୍କ ଆସିବା ଦରକାର। ଥୋଡ଼ି ନା ଲାଷ୍ଟକୁ ଟିକେ ଆସିବ। ଏଣ୍ଡ ଅଫ୍ ଭିଡ଼ିଓ, ଆପଣଙ୍କ ଏଣ୍ଡ ହେଲା ବେଳକୁ, ଭିଡ଼ିଓ ଏଣ୍ଡ ହେଲା ବେଳକୁ ଆପଣଙ୍କ ୱାଟର ମାର୍କ ଆସିବ। କଷ୍ଟମାଇଜ, ଆପଣ ଆପଣଙ୍କ ହିସାବରେ କୋଉଠି ଆପଣଙ୍କର ୱାଟର ମାର୍କ ଆସିବ, ସେଇ ହିସାବରେ ଆପଣ ଏଠି କଷ୍ଟମାଇଜ ଉପରେ କ୍ଲିକ୍ କରିକି ଲଗେଇ ପାରିବେ। 5 ସେକେଣ୍ଡ ପରେ ଆସିବ କି 10 ସେକେଣ୍ଡ ପରେ ଆସିବ କି କ'ଣ ଆସିବ, ଆପଣ ସେଠି କଷ୍ଟମାଇଜ କରିକି ଲଗେଇ ପାରିବେ। ନହେଲେ ଆପଣ ତା ତଳକୁ ଦେଖନ୍ତୁ, ଗୋଟେ ଲାଗିଛି ଏଣ୍ଟାୟାର ଭିଡ଼ିଓ, ମାନେ ଟୋଟାଲ ଫୁଲ୍ ଭିଡ଼ିଓରେ ଆସିବା ଦରକାର। ତ ମୋ ହିସାବରେ ଆପଣ ଏଠି କ'ଣ କରିବେ? ଏଣ୍ଟାୟାର ଭିଡ଼ିଓ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ଏଣ୍ଟାୟାର ଭିଡ଼ିଓ ଉପରେ କ୍ଲିକ୍ କଲେ ଆପଣଙ୍କର ପୁରା ଟୋଟାଲ ଭିଡ଼ିଓରେ ଆସିବ। ଏତିକି ସରିଗଲା ଆମର। ଏତିକି ହିଁ ଥିଲା ବ୍ରାଣ୍ଡିଂର ଜିନିଷ, ଏତିକି ଥିଲା। ଆଶା କରୁଛି ଆପଣ ଭଲ ଭାବରେ ବୁଝିପାରିଥିବେ ବ୍ରାଣ୍ଡିଂ। ବ୍ରାଣ୍ଡିଂ ସରିଲା। ବ୍ରାଣ୍ଡିଂ ସରିଲା ପରେ ଆମେ ଆସିବା କୋଉଠି? ଲେଆଉଟ୍କୁ। ଲେଆଉଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ଇମ୍ପୋର୍ଟାଣ୍ଟ? କାରଣ ଏଠି ଦେଖନ୍ତୁ, ଆପଣ ଦେଖନ୍ତୁ, ଏଠି ଚ୍ୟାନେଲ୍ ଟ୍ରେଲର ଲଗେଇ ପାରିବେ, ଫ୍ୟୁଚର ଭିଡ଼ିଓ ଲଗେଇ ପାରିବେ। ତାପରେ ଏଠି ଦେଖନ୍ତୁ, ଗୋଟେ ନ୍ୟୁ ଆସିଛି ଫର୍ you, ସେଟା କ'ଣଟା ମୁଁ ଆପଣଙ୍କୁ କହିବି। ତାପରେ ଏଠି ଦେଖନ୍ତୁ ଆପଣଙ୍କର ଫିଚର ସେକ୍ସନ୍। ଏଇ ସେକ୍ସନ୍ ଗୁଡ଼ାକ କେମିତି କ'ଣ ଆପଣ ଆଡ଼୍ କରିବେ, ମୁଁ ଆପଣଙ୍କୁ ସବୁ କିଛି କହିଦେବି। ଏଇଟା କେଉଁଟା ଦେଖନ୍ତୁ, ଏଇ ଲେଆଉଟ୍ଟା ଯେଉଁ ମୁଁ କହୁନଥିଲି ଲେଆଉଟ୍, ଏଇଟା କ'ଣ କ'ଣ ଦେଖନ୍ତୁ ମୋର ଏଇଠି ଦେଖନ୍ତୁ, layout, popular video, video, shorts। ଏଇଟା ହେଉଛି ମୋର ଚ୍ୟାନେଲର ଟ୍ରେଲର, ବୁଝିଲେ ନା ନାଇଁ? ଏଇ ଜିନିଷଟା ହିଁ ଆପଣ ଏଇଠି ଲଗେଇ ପାରିବେ। କୋଉଠି? ଆପଣଙ୍କ ଲେଆଉଟ୍ ଭିତରେ। ତ କେମିତି କ'ଣ ଲଗେଇବେ? ଏଇଠି ଦେଖନ୍ତୁ ଲେଖା ହେଇଛି କ'ଣ, channel trailer for people who have not subscribe, ଠିକ୍ ଅଛି। ଯେଉଁ ଲୋକମାନେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣ ଏଇଠି ଯେଉଁ ଭିଡ଼ିଓଟା ଲଗେଇବେ ସେଇମାନଙ୍କୁ ହିଁ ଶୋ କରିବ, ଯେଉଁମାନେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଠିକ୍ ଅଛି। ତ କେମିତି ଲଗେଇବେ? ଆଉ ଏଇଠି ଏଇ ଟ୍ରେଲରଟା ଲଗେଇବେ କ'ଣ ପାଇଁ? ଏଠି ଗୋଟେ ଭଲ ଭିଡ଼ିଓଟା ଲଗେଇବେ, ଯୋଉଟାକି ଆପଣଙ୍କ ଚ୍ୟାନେଲର ବେଷ୍ଟ ଭିଡ଼ିଓ ହେଇଥିବ, ଆପଣ ସେଇ ଭିଡ଼ିଓଟା ଏଇଠି ଲଗେଇବେ। କ'ଣ ପାଇଁ ଲଗେଇବେ? କାରଣ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ସେମାନଙ୍କୁ ହିଁ ଏଇ ଭିଡ଼ିଓଟା ଦେଖିବେ, ଯେଉଁମାନେ ଆପଣଙ୍କ ସବସ୍କ୍ରାଇବ୍ କରୁନାହାନ୍ତି କିନ୍ତୁ ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଠିକ୍ ଅଛି। ତ ସେମାନେ ଏଇଟା ଦେଖିବେ, ଦେଖିକି ଜାଣିବେ ଏଇ ଗୋଟେ ପ୍ରଫେସନାଲ ୟୁଟ୍ୟୁବର, ମାନେ ଭଲ ଭିଡ଼ିଓ ବନାଉଛନ୍ତି, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଦେଖିଲା ପରେ ହିଁ ଆପଣଙ୍କ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ତ ଏଇଠି କେମିତି ଲଗେଇବେ? ମୁଁ ଏଠି ଦେଖନ୍ତୁ, ମୋର ଅଲରେଡ଼ି ଲଗେଇ ଦେଇଛି। ମୁଁ ଏଟାକୁ ରିମୁଭ୍ କରିକି ଆପଣଙ୍କୁ ଦେଖେଇ ଦେଉଛି କେମିତି ଲଗେଇବେ। ଦେଖନ୍ତୁ, ମୁଁ ରିମୁଭ୍ କରିଦେଲି। ରିମୁଭ୍ କଲା ପରେ ଏଠି ଦେଖନ୍ତୁ, ସାଇଡ଼୍ରେ ଗୋଟେ ଦେଇଛି ଆଡ଼୍ ବଟନ୍। ଆପଣ ସେ ଆଡ଼୍ ବଟନ୍ ଉପରେ କ୍ଲିକ୍ କରିବେ। ଆଡ଼୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସବୁ ମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ଭିଡ଼ିଓ ଅପଲୋଡ଼ କରିଥିବେ, ସବୁ ଭିଡ଼ିଓ ଏଠି ଶୋ କରିଦେଉଛି, ଠିକ୍ ଅଛି। ଶୋ କଲା ପରେ ଆପଣ ଏଇଠି ଆପଣଙ୍କ ଭିଡ଼ିଓଟାକୁ ସିଲେକ୍ଟ କରିପାରିବେ। ଯେଉଁ ଭିଡ଼ିଓଟା ଆପଣ ଟ୍ରେଲରରେ ଦେବାକୁ ଚାହୁଁଛନ୍ତି, ଆପଣ ସେଇଟାକୁ ଏଇଠି ଏମିତି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଲାଗିଗଲା। ତା ତଳକୁ ଦେଖନ୍ତୁ ଲେଖା ହେଇଛି କ'ଣ, feature video for returning subscriber।
ମାନେ ମୁଁ ଧର ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛି, ଆପଣଙ୍କ ଭିଡ଼ିଓ ମୋତେ ପସନ୍ଦ ଆସିଛି, ସେଥିପାଇଁ ସବସ୍କ୍ରାଇବ୍ କରିଛି। ଏମିତି ନୁହଁ କି ମୁଁ ଆଉ ସବସ୍କ୍ରାଇବ୍ କରି ଆପଣଙ୍କ ଚ୍ୟାନେଲକୁ ଆଉ ଦେଖିବିନି। ଦେଖିବି, କାରଣ ଆପଣଙ୍କ ଭିଡ଼ିଓ ମୋତେ ପସନ୍ଦ ଆସିଛି, ତ ମୁଁ ରିଟର୍ନ କରିବି ଆପଣଙ୍କ ଚ୍ୟାନେଲକୁ ଆଉ ଥରେ। ତ ଏଇଠି ଯେଉଁ ଭିଡ଼ିଓଟା ଲଗେଇବେ, ଯେଉଁମାନେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆଉ ଥରେ 2 ଦିନ ପରେ କି 4 ଦିନ ପରେ କି ମାସେ ପରେ ସେମାନେ ରିଟର୍ନ କରୁଛନ୍ତି ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ, କ'ଣ ଆପଣ ନୂଆ ଅପଲୋଡ଼ କରିଛନ୍ତି, ବୁଝିଲେ କି? ଏଇଠି ସବୁବେଳେ ଆପଣ କ'ଣ କରିବେ, ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ସବୁ ଅପଲୋଡ଼ କରିଥିବେ, ସେଇ ଭିଡ଼ିଓଟାକୁ ଏଇଠି ଲଗେଇବେ, ବୁଝିଲେ? ଆଜି ଆପଣ ଗୋଟେ ଭିଡ଼ିଓ ଅପଲୋଡ଼ କଲେ, ସେଇଟାକୁ ଆପଣ ଏଇଠି ଲଗେଇଦେବେ। ଫେର କାଲି ଆପଣ କି ପହରଦିନ କି ମାସେ ଛାଡ଼ିକି ଗୋଟେ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଏଇଠି ସେଇଟାକୁ ଲଗେଇଦେବେ, ବୁଝିଲେ କି? ତ କେମିତି ଲଗେଇବେ? ତ ମୁଁ ଏଇଠି ଅଲରେଡ଼ି ଲଗେଇ ସାରିଛି। ତ ମୁଁ ଏଇଠି ଏଟାକୁ ରିମୁଭ୍ କରିଦେଉଛି। ରିମୁଭ୍ କେମିତି କରିବେ? ଆପଣ ଏଠି ଦେଖନ୍ତୁ, ତିନିଟା ଡଟ୍ ଦେଇଛି, ଅପସନ୍ ଦେଇଛି। ଆପଣ ସେ ତିନିଟା ଡଟ୍ ଉପରେ କ୍ଲିକ୍ କରିବେ। ଏଠି ଚେଞ୍ଜ ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣ ଚେଞ୍ଜ ଭିଡ଼ିଓ କରିପାରିବେ, ନହେଲେ ଆପଣ ଏଇଠି ରିମୁଭ୍ କରିପାରିବେ। ମୁଁ ଚେଞ୍ଜ ଭିଡ଼ିଓ ଉପରେ କ୍ଲିକ୍ କରୁଛି। ଚେଞ୍ଜ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ମୁଁ ମୋର ଏଇ ଭିଡ଼ିଓଟାକୁ ସିଲେକ୍ଟ କରିକି ଏଠି ଦେଖନ୍ତୁ, ମୁଁ ଲଗେଇଦେଲି। ମାନେ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ଆସିବେ, ଦେଖିବେ ମୋର ନୂଆ ଭିଡ଼ିଓଟା ଏଠି ଅପଲୋଡ଼ ହେଇଛି ବୋଲିକା। ତ ତା ତଳକୁ ଯିବା। ତା ତଳକୁ ଦେଖନ୍ତୁ, ଲେଖା ହେଇଛି ଗୋଟେ ରେକମେଣ୍ଡେସନ୍ ଫର୍ your videos, ମାନେ ଯେଉଁମାନେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି, ଠିକ୍ ଅଛି, କିନ୍ତୁ ସେ ଆପଣଙ୍କ ଭିଡ଼ିଓକୁ ଦେଖୁଛନ୍ତି। ଧର ଆପଣ ଗୋଟେ ଟେକ୍ ଚ୍ୟାନେଲ ଖୋଲିଛନ୍ତି, ଆପଣ ବନେଇଛନ୍ତି "How to create a YouTube channel", ଠିକ୍ ଅଛି। ତ ଜଣେ ଆସିଲା, ଦେଖିଦେଲା "How to create a YouTube channel" ଦେଖିଦେଲା। ଦେଖିଲା ପରେ ସେ କ'ଣ କଲା? ଆପଣଙ୍କ ଚ୍ୟାନେଲକୁ ପଳେଇଲା। ତ ଫେର ସେ କାଲି ଆସିଲା, ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କଲା। ଭିଜିଟ୍ କରିକି ଆଉ କିଛି ସେଇ "How to create YouTube channel" ଉପରେ, ମାନେ ଯେତେଟା ଆପଣ ତା ଉପରେ ଭିଡ଼ିଓ ବନେଇଥିବେ, ସେଇ ଟପିକ୍ ଉପରେ ଯେତେଟା ଭିଡ଼ିଓ ବନେଇଥିବେ, ତାଙ୍କୁ ଏଇଟା ଶୋ କରିବ। ସବୁ ଭିଡ଼ିଓଟା ଶୋ କରିବ। କେମିତି ଶୋ କରିବ, ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଠି ମୋ ଚ୍ୟାନେଲକୁ ଗଲି। ଚ୍ୟାନେଲକୁ ଗଲା ପରେ ଦେଖନ୍ତୁ, ମୋର ଚ୍ୟାନେଲର ଟ୍ରେଲର ଏଇଟା। ଟ୍ରେଲର ତଳକୁ ଦେଖୁଛି, ଫର୍ you ଲେଖୁଛି। ଏଇ ଯେଉଁ ଫର୍ ୟୁଟା ଲେଖୁଛି, ତ ଯେଉଁମାନେ ମୋର ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ତାଙ୍କୁ ଏଇଟା ପୁରା ଶୋ କରୁଥିବେ। ଧର ମୋର ଏଇ ଭିଡ଼ିଓଟା ସେ ଦେଖୁଛି, ତାକୁ ଏଇ ରିଲେଟେଡ୍ ଭିଡ଼ିଓ ସବୁ ତାକୁ ଏଇଠି ଶୋ କରିବ, ବୁଝିଲେ ନା? ଆପଣଙ୍କ ଚ୍ୟାନେଲରେ ଯେଉଁମାନେ ଆସିକି ଦେଖୁଛନ୍ତି, ତାଙ୍କୁ ସେଇ ରିଲେଟେଡ୍ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଇ ରିଲେଟେଡ୍ ଭିଡ଼ିଓ ସବୁ ତାଙ୍କୁ ଏଠି ଶୋ କରିବ। ଏଇଟା ମନେ ରଖିବେ। ଆଉ ଏଇଟାକୁ ନାଇଁ, ଏଇଟାକୁ ଅଫ୍ କରି ରଖିବେନି, ଏଟାକୁ ଅନ୍ କରି ରଖିବେ। କାରଣ ସେ ଦେଖିଲା ଆପଣଙ୍କ ଚ୍ୟାନେଲରେ ୟୁଟ୍ୟୁବ୍ ବିଷୟରେ କିଛି ଦେଖୁଛି, ତ ତାକୁ ଆଉ ଚାରିଟା ଭିଡ଼ିଓ ଆପଣଙ୍କ ଯଦି ବନେଇଥିବେ ଆପଣଙ୍କ ଚ୍ୟାନେଲରେ, ଆଉ ଚାରିଟା ଭିଡ଼ିଓ ସେ ସଜେଷ୍ଟ କରିବ ୟୁଟ୍ୟୁବ୍। ତ ସେ କ'ଣ କରିବ? ଏଟା ଦେଖିଲା ପରେ ସେଟା ଦେଖିବ, ସେଟା ଦେଖିଲା ପରେ ଆଉ ଗୋଟେ ଦେଖିବ। ଦେଖିଲେ ଆପଣଙ୍କର ହିଁ ଫାଇଦା, ଆପଣଙ୍କର ହିଁ ଭ୍ୟୁ ବଢ଼ିବ, ଆଉ ଯିଏ ଦେଖିବ ତାଙ୍କର କିଛି ଶିଖିବାକୁ ମିଳିବ। ଏଇଟା ନ୍ୟୁ ଫିଚରଟା ୟୁଟ୍ୟୁବ୍ ଲଞ୍ଚ କରିଛି, ତ ବହୁତ ମୋ ହିସାବରେ ଏଇଟା ବହୁତ ଭଲ ଫିଚର। ତ ଏଇଟା ବୁଝିପାରିଥିବେ ଆପଣ। ଏଟାକୁ ଅନ୍ କରିକି ସବୁବେଳେ ରଖିବେ। ରଖିଲା ପରେ ଆପଣ ତାପରେ ଦେଖନ୍ତୁ, ଏ ଦେଖନ୍ତୁ ଫିଚର ସେକ୍ସନ। ଫିଚର ସେକ୍ସନ କ'ଣ କ'ଣ ଦେଖନ୍ତୁ। ମୁଁ ଯେମିତି ଏଇଠି ଦେଖନ୍ତୁ, ଲାଇଭ୍ ନାଉ, ପପୁଲାର ଭିଡ଼ିଓସ୍, ମୋର ଭିଡ଼ିଓସ୍, ସର୍ଟସ୍ ଭିଡ଼ିଓସ୍, ଯେମିତି ସବୁ ମୁଁ ଲଗେଇଛି, ଆପଣଙ୍କ ହିସାବରେ ଆପଣ ଏଠି ଲଗେଇବେ। ତା କେତେ କେଉଁ ଟାଇପ୍ର ଦେଖନ୍ତୁ ସେକ୍ସନ ଦେଇଛି ସବୁ। ଆପଣ କ'ଣ କରିବେ? ମୁଁ ଏଇଠି ତ ଲଗେଇ ଦେଇଛି ବହୁତ ସାରା। ମୁଁ ଏଇଟା କ'ଣ କରୁଛି, ରିମୁଭ୍ କରିଦେଉଛି ସବୁ ସେକ୍ସନ ଗୁଡ଼ାକୁ, ଠିକ୍ ଅଛି। ତ ମୁଁ ଆଉ ଥରେ ଆପଣଙ୍କୁ କରିକି ଫାଷ୍ଟରୁ ଦେଖେଇଦେବି। ଦେଖନ୍ତୁ, ମୁଁ ଏଠି ମୋର ଦେଖନ୍ତୁ କିଛି ବି ସେକ୍ସନ ଆଡ଼୍ ନାହିଁ ମୋର। ମୁଁ ପୁରା ମାନେ ନୂଆ ହେଇଗଲା। ମୁଁ ଆପଣଙ୍କୁ ଗୋଟେ ଗୋଟେ ଆଡ଼୍ କରିକି ଦେଖାଉଛି। ଦେଖନ୍ତୁ କେମିତି ଆଡ଼୍ କରିବେ ସେକ୍ସନ। ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଦେଇଛି ଆଡ଼୍ ସେକ୍ସନ, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ବହୁତ ସାରା କ୍ୟାଟେଗୋରୀ ପଳେଇ ଆସିଲା। କ'ଣ କ'ଣ? Videos, popular videos, shorts videos, live now, past live stream, uploading live stream, ବୁଝିଲେ କି? ବହୁତ ସାରା ଆପଣଙ୍କ ଜିନିଷ ଏଠି ପଳେଇ ଆସିଲା। ଆପଣ ଆପଣଙ୍କ ହିସାବରେ ଆପଣ ଏଠି ଆପଣଙ୍କର ସେକ୍ସନ ଗୁଡ଼ାକ ଆଡ଼୍ କରିବେ। ମୁଁ ଫାଷ୍ଟ ମୋର କ'ଣ କରିବାକୁ ଚାହୁଁଛି? ପପୁଲାର ଭିଡ଼ିଓସଟା ସେକ୍ସନ ଆଡ଼୍ କରିବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ ପପୁଲାର ଭିଡ଼ିଓର ସେକ୍ସନ ଆଡ଼୍ କରିଦେଲି। ଆଡ଼୍ କଲା ପରେ ତାପରେ ମୁଁ ଫେର ଆଉ ଥରେ ଆଡ଼୍ ସେକ୍ସନ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ମୁଁ ତାପରେ ରଖିବି ସର୍ଟସ୍ ଭିଡ଼ିଓ। ସର୍ଟସ୍ ଭିଡ଼ିଓ ତା ଦେଖନ୍ତୁ, ପପୁଲାର ଭିଡ଼ିଓ ପରେ ସର୍ଟସ୍ ଭିଡ଼ିଓ ପଳେଇ ଆସିଲା। ସର୍ଟସ୍ ଭିଡ଼ିଓ ପରେ ଦେଖନ୍ତୁ, ଆଉ ଗୋଟେ ରଖିବି କ'ଣ? ତାପରେ ଯଦି ଆପଣ ଲାଇଭ୍ ନାଉ ରଖିବାକୁ ଚାହୁଁଛନ୍ତି, ରଖିପାରିବେ, ନହେଲେ ପାଷ୍ଟ ଲାଇଭ୍ ଷ୍ଟ୍ରିମ୍। ତ ଏଇ ଟାଇପ୍ର ବହୁତ ସାରା ଫିଚର ଅଛି। ଆପଣ ଆପଣଙ୍କ ହିସାବରେ ଆପଣ ଏଇଠି ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ସିଙ୍ଗଲ ପ୍ଲେ ଲିଷ୍ଟ ଲଗେଇ ପାରିବେ, ନହେଲେ କ୍ରିଏଟେଡ୍ ପ୍ଲେ ଲିଷ୍ଟ ଲଗେଇ ପାରିବେ, ମଲ୍ଟିପଲ୍ ପ୍ଲେ ଲିଷ୍ଟ ଲଗେଇ ପାରିବେ। ତ ଆପଣଙ୍କ ହିସାବରେ ଯେଉଁ ଯେଉଁ ଜିନିଷ ଗୁଡ଼ା ଦରକାର, ଆପଣ ଏଇଠି ଲଗେଇ ପାରିବେ। ମୁଁ ଏଇଠି ପପୁଲାର ଭିଡ଼ିଓସ୍ ଲଗେଇଦେଲି, ସର୍ଟସ୍ ଭିଡ଼ିଓସ୍ ଲଗେଇଦେଲି। ତାପରେ ମୋର ଅଲ୍ ଭିଡ଼ିଓସ୍ ଲଗେଇବି। ଏଇଟା ଦେଖନ୍ତୁ, ମୋର ଅଲ୍ ଭିଡ଼ିଓସ୍ ଲାଗିଗଲା। ଆପଣଙ୍କର ଦେଖନ୍ତୁ, ସବୁ ଆପଣଙ୍କର ଲେଆଉଟ୍ର କାମ ସରିଗଲା, ବ୍ରାଣ୍ଡିଂର କାମ ସରିଗଲା, ଆପଣଙ୍କର ବେସିକ୍ ଇନଫୋର ବି ସବୁ କାମ ସରିଗଲା। ସରିଲା ପରେ କ'ଣ ହେବ? ଆପଣଙ୍କ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍କୁ ଯଦି ଦେଖିବେ, ଆପଣଙ୍କ ଏଠି ପବ୍ଲିକର ଅପସନ୍ ଗୋଟେ ଦେଇଛି। ପବ୍ଲିକ କଲେ ଆପଣ କ'ଣ କରିବ? ଯାହା ଯାହା ଆପଣଙ୍କ ସେଟିଂ ସବୁ କରିଥିବେ, ସବୁ ସେଟିଂ ଗୁଡ଼ାକ ଆପଣଙ୍କର ଲାଇଭ୍ ହେଇଯିବ। ମାନେ ଯିଏ ବି ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରିବେ, ଆପଣ ଯାହା ଯାହା ଚେଞ୍ଜେସ୍ କରିଥିବେ, ସେଗୁଡ଼ାକ ସେମାନଙ୍କୁ ଶୋ କରିବ। ତ ଆଶା କରୁଛି ଆପଣ ସବୁ କିଛି ବୁଝିପାରିଥିବେ, ଆପଣଙ୍କ ଚ୍ୟାନେଲକୁ ଭଲ ଭାବରେ କଷ୍ଟମାଇଜ୍ କରିବା ଶିଖି ଯାଇଥିବେ। ଯଦି ଆପଣଙ୍କୁ 1% ବି କିଛି ଶିଖିବାକୁ ମିଳିଛି, ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହବ ନେକ୍ସଟ ଭିଡ଼ିଓ।